ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ପାଟିତୁଣ୍ଡ। ଥାନାରେ ଡାକ୍ତରଙ୍କ ଏତଲା ପରେ ଟ୍ରେନ୍ ଲାଇନ୍ରେ ଯୁବକଙ୍କର ଆତ୍ମହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର ପୂର୍ଣ୍ଣ ବାଗଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସଞ୍ଜୟ ବିଡ଼ିକା। ସନ୍ଧ୍ୟା ହୋଇଯିବାରୁ ଏବେ ଚିକିତ୍ସା ହୋଇପାରିବ ନାହିଁ, ଅପେକ୍ଷା କରନ୍ତୁ ବୋଲି କହିଥିଲେ ଡାକ୍ତର। ଏହାପରେ ଡାକ୍ତର ଏବଂ ସଞ୍ଜୟ ବିଡ଼ିକାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଡାକ୍ତର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଞ୍ଜୟ ଏଥିରେ ମର୍ମାହତ ହୋଇ ରେଳ ଧାରଣାରେ ଆତ୍ମହତ୍ୟା କରିଦେଇଥିଲେ। ତେବେ ମୁନିଗୁଡ଼ା ରେଳ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ପାଟିତୁଣ୍ଡ। ଥାନାରେ ଡାକ୍ତରଙ୍କ ଏତଲା ପରେ ଟ୍ରେନ୍ ଲାଇନ୍ରେ ଯୁବକଙ୍କର ଆତ୍ମହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର ପୂର୍ଣ୍ଣ ବାଗଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସଞ୍ଜୟ ବିଡ଼ିକା। ସନ୍ଧ୍ୟା ହୋଇଯିବାରୁ ଏବେ ଚିକିତ୍ସା ହୋଇପାରିବ ନାହିଁ, ଅପେକ୍ଷା କରନ୍ତୁ ବୋଲି କହିଥିଲେ ଡାକ୍ତର। ଏହାପରେ ଡାକ୍ତର ଏବଂ ସଞ୍ଜୟ ବିଡ଼ିକାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଡାକ୍ତର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଞ୍ଜୟ ଏଥିରେ ମର୍ମାହତ ହୋଇ ରେଳ ଧାରଣାରେ ଆତ୍ମହତ୍ୟା କରିଦେଇଥିଲେ। ତେବେ ମୁନିଗୁଡ଼ା ରେଳ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି।